ଏଥିରେ ଗୋଳେଇ ଦେଲୁନୁ ଇଏଥିରେ କନ୍ତାରେ। ହଁ, ଏଇ ଯୋଉ ତେଲ ବଞ୍ଚିବନି, ତା ଥିକନେସଟା ଠିକ୍ ନାହିଁ। ହଁ, ଥିକନେସଟା ଠିକ୍ ନାହିଁ। ଆଉ ସେଠି ଦେଖନ୍ତୁ କେତେ ଜଣ, ଏତେ ଜଣ ବସିଛନ୍ତି, ପତର କାଟିବାକୁ କେହି ପ୍ରସ୍ତୁତ ନାହାନ୍ତି। ସମସ୍ତେ କହୁଛନ୍ତି। ହଁ, କାହାର କ'ଣ ହେଇଛି?
ଜମା ସେ ଖାଇବନି, ଅଧା ଫୋପାଡ଼ି ଅଛି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଖାଦୁ।
ଖାଇକି ଯା। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ବହୁତ ଦିନ ହେଲା ପର୍ସନାଲ୍ କାରଣ ଯୋଗୁଁ ଭିଡ଼ିଓ ବନାଇ ପାରିନଥିଲା। ହାରାହାରି 10ରୁ 11 ଦିନ ହେଲା ଭିଡ଼ିଓ ଛଡ଼ା ହେଇନି। ଆଜି ଏକ ଭୋଜି ଭିଡ଼ିଓରୁ ହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ଏପଟେ ଆମର ଭାତ ବସି ସାରିଛି। ଭାତ କିଛି ସମୟ ପରେ ଗଳା ହେବ, ସେପଟରେ ପରିବା କଟା ହେଉଛି। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ସକାଳୁ ଆସି ଆଜି ବ୍ୟବସ୍ଥା ଥିଲା ଏକ ମାଛ ଘାଣ୍ଟିଆର ଭୋଜି। ହାରାହାରି 40 ଜଣ ପାଖାପାଖି ପାଇଁ ମାନେ ଆୟୋଜିତ କରାଯାଇଛି। ଭାତ ବସିଯାଇଛି ପ୍ରାୟତଃ। ହଁ, ଯାଉନୁ ଆଉ ଲାଗିବ 10-15 ମିନିଟ୍ ଖଣ୍ଡେ। ଆଉ ସାଡ଼େ ଜଗୁ ତାର ପରିବା କାଟୁଛି, ଆଳୁ କଟା ସରିନି। ସାଡ଼େ ମାଟି ଆଳୁ ଆସିନି ଆମର, ବାବୁ ମାଟି ଆଳୁ ଆଣିବାକୁ ଯାଇଛି। ଆମ ସବୁ ଧୁଆପତ୍ର ହେଇକି ରେଡ଼ି ହେଇ ରହିଲେ। ପଦି ବାବୁ ତାଙ୍କର ସକାଳୁ ସକାଳୁ ଆଜି ମୁଗ ଉପରେ ଯାଇଥିଲେ। ପଦିଆ ପନ୍ଦର ପାଇଗଲା ଆଜି ମୁଗ ପରା। ହଁ, ଆଜି ଉପରବେଳା ବୁହା ହବ ନାଇଁ? ବୋହିକି ଆଣି ସବୁ ରାସ୍ତାରେ ପକେଇଦେବ ନା କ'ଣ? ହଁ, ଆଉ ମଇଁଷି ଖୁଆଇଦେଲେ କିଛି ବା। ହଁ, ଅସୁବିଧା ହେଲା। ଆଉ ତାପରେ ଯାଉ ପଦନ ତାର ରସୁଣ ସବୁ ଛଡ଼େଇ ସାରିଲା ପରେ ଅଦା ପେଷ୍ଟଟା କେଉଁଠି କରିଦେବ ଆଙ୍କର ଏଠି ନା କ'ଣ? ହଁ,
କଂସା ଦେଇନ, ସେ ସେଥିପାଇଁ ପିସ୍ ଚିଲଉଛନ୍ତି।
କାହାର? ହଁ, ଆଉ ହଁ, ଏରା କ'ଣ କରିବ? ହଁ। ହଁ, ହଁ, ହବ ଏତିକି।
ନା, ୟା ଏଇ ଯୋଉ ଇଏ କାଦୁଅ ହବ।
ହଁ, ଗାଳେ ଯେତେ ଜଣ ହୁଅନ୍ତୁ, 70 ଜଣ ସେଇଠି ଥଉନୁ। ହଁ, ଫୋନ୍ କରି କହିଦଉନୁ, ଫୋନ୍ କରି କହିଦେ ଧୀରେ ଧୀରେ ଯେମିତି ଗାଁରେ ସବୁ। ହଁ। ହଁ, ସେ ସାଇଡ଼୍ରେ ଥାଉ। ବିହନ ଏତିକି ଭଲ ନାଇଁ। ଆଜି ଘାଣ୍ଟିଆର ମୁଖ୍ୟ ମାଛ ହେଉଛି ଇଏ ହେଉଛି ଜଳଙ୍ଗ ଆଉ ରୋହି। ଆଉ ରୂପଚାନ୍ଦି ଯାଇଥିଲୁ, ରୁଚିନ ଗଲାବେଳୁ ରୂପଚାନ୍ଦି ସରିଯାଇଛି, ତେଣୁକରି ଜଳଙ୍ଗ ଆଉ ଇଏ।
ପକା ପକା ପକା, ଖେଳିଦେ ପକା।
ହୁଁ।
ଥାଉ ଥାଉ ଥାଉ।
ହୁଁ।
ପାଲ।
ଲୁଣ ମାରେ, ଲୁଣ ମାରେ।
ଥାଉ, ଏତିକି ଥାଉ। ହଳଦୀ।
ନା, ସେତିକି ଥାଉ।
ଏତିକି ହଳଦୀ ହେଇଯିବ, ହଳଦୀ।
ସେତିକି ହେଇଯିବ। ଲୁଣ ମାରୁନୁ।
ଲୁଣ ପାଇଁ ପଠେଇଛି ବା।
ବିହନ ରଖିଦେ, ବିହନ ବୋଲି ଲାଷ୍ଟ ଦବ। ହଁ।
କିଏ ସେ କନିକା କହୁଛି, ସ୍ତ୍ରୀ ଲୋକ ଫିଲୋକ କିଏ ତମେ କିଏ ଦଉଛନ୍ତି? ଏ ଦେ ପକା।
ହାତରେ ଧରି, ହାତରେ।
ପକା। ହଁ।
ହୁଁ।
ବୁଲେଇକି ପକା, ସେତିକି ପକା, ଆଉ ପକେଇବୁନି ହେଲା। ଥାଉ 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 ଥାଉ।
ଥାଉ।
ଆଉ ପକା।
ଏଥିରେ ଗୋଳେଇ ଦେଲୁନୁ, ଇଏଥିରେ କନ୍ତାରେ ପକା। ଅଳ୍ପ ଅଳ୍ପ ଏକାଥରେ ଭାଜି ପାରିବୁ। ଆଉ ସବୁ ପକେଇଦେବୁ ମାଛ ଏକାଥରେ, ସବୁ ପକେଇଦେବୁ।
ହବନି।
ନହେଲେ ଆଉ ପକା, ନହେଲେ ଏକାଥରେ ପକା।
ହାଣ୍ଡି ହେଇଯିବ।
ତା ବାନ୍ଧି ଦେ।
ଏଇଟା ବାନ୍ଧିଦେଲୁ।
ଆସୁ, ସବୁ ପକେଇଦେ, ହେଇଯିବ ଏକାଥରେ। ହୁଁ।
ଘାଣ୍ଟି ଦବ।
ନା, ଘାଣ୍ଟିବୁ, ଘାଣ୍ଟି ଏକାଥରେ ପକେଇଦେବୁ, ରହିବୁ। ତାପରେ ଏଇ ଖନ୍ତା ମାରିଦେବୁ, ହେଇଯିବ। ତେଲ ମାରିଦେବୁ। ତେଲ ପାଚିଲା ପରେ ପକେଇବୁ, ନହେଲେ ଲାଗିଯିବ। ଏଟା ଅଣେଇ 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 ହେଇକି ଟିକେ ଅଛି ଆଉ।
ପାଣି ପେକି ଯାଇଛି।
ରଖିଦବା ଏଇଗୁଟା କ'ଣ?
ଏଇପଟଟା ଦେଇଥିଲେ ଗୋଟକା, ସେଠି ସାଡ଼କୁ ଯାଇଥାନ୍ତା।
ଦେଇଦବ ଗୋଟେ ବା।
ହଁ, ବନ୍ଦ କରିଦେ ମୋବାଇଲ। ଆଉ ରୋହି ଜଳଙ୍ଗ। ଆଉ ସାଙ୍ଗମାନେ, ଆମର ପଳେଇଯାଇଛି ଇଏ ଦମ ପଳେଇଯାଇଛି ଆମର କେରଳରୁ। ବହୁତ ଦିନ ପରେ, ହାରାହାରି ବର୍ଷେ, କେତେ ଦିନ ରହିଲୁ? ବର୍ଷେ ରହିଲା। ବର୍ଷେ ପରେ ଆସିଛି। ଆଡ଼େ ମାଛ ଭଜା ବି ଆରମ୍ଭ ହେଇଗଲା।
କପର ତେଲ ପାଚି ଯାଇଛି। ମୁଣ୍ଡଟା ହେଲା 1000 ଦେ ଚାରିଆଡ଼ୁ ଖାଇଯିବେ। ଅଧିକା ଦେ, ପକା, ଅଧିକା ପକଉନୁ, ଗୋଟେ ଗୋଟେ କଣ ପକଉଛୁ?
ତେଲ ତ ଭଜା ହଉଛି, କଣ ଇଏ ହଉଛି? ମୁଣ୍ଡଟା ପତ୍ର ନହେଲେ କରିଦେଲା, ପକେଇଦେଲା।
ପକା ପକା, ସବୁ ପକା। ହଁ, ପଡ଼ିବ, ପକା।
ପକେଇ ଦେ, ଅଜା ଦେ, ଅଜା ଦେ, ଅଜା ଦେ ଏଥର।
ହଁ, ସବୁ ପକେଇଦେ, ଦେ ଗୋଟାଟା ଦେ, ଉପରଟା।
ସେ କଣ ତ ଭଜା ବାଛୁ ନା କଣ? ଗୋଟା ଖେଳିବ ନା ଭଜା ଭଜା କରୁଛୁ?
ଏଗୁଡ଼ା ଯୋଉ ପଡ଼ିଯିବ ନା, ଗୋଳେଇ ଦେବା ନା କଣ? ସେଗୁଡ଼ା ଗୋଳେଇବି।
ଭଜା ଲାଗେ, କାଳିଆ ଭାତ ଖାଏ।
ଗୋଟା ଛିଡ଼ା କଣ ସାଇଜ ପକଉନୁ। ଜଳଙ୍ଗ ହେଇଛି 2200 200 ଇଏ 1200।
ମାଛ ତେଲ ଗଡ଼େଇ ଦେବା।
ହଁ, ଏଇ ଯୋଉ ତେଲ ବଞ୍ଚିବନି, ଏଥିରେ ଗଡ଼େଇ ଦେବ ଖାଲି। ହଉଛି କଣ? ଉଠୁନି ଆଉ ଟିକେ, ଆଉ ଟିକେ ଟାଣ ହେଇଯାଉ, ଟାଣ। ହଁ, ସାପି ଆମର ଏ କ୍ଲାସ୍ ପିଲା ବା। ଫିଷ୍ଟ ଫିଷ୍ଟ ହେଲେ ମାନେ ସମ୍ପୂର୍ଣ୍ଣ ସହଯୋଗ ସାପି କରେ ନା। ଆଉ କହୁ ଯା ଆଣେ ତ ଚପଟା ଆଣେ, ଯା ଆଣିବ ତା ଘରକୁ ନେଇକି ଯାଏ। ସୁଦାମ ତ, ସୁଦାମ ତୁ କ'ଣ ଆସୁ ଶିଖି ଯୋଉ ଆଇଲୁ ବର୍ଷ ହେଲା, ଭୋଜିରେ ତୁ ବହୁତ ଦିନ ପରେ ଭୋଜିରେ ସାମିଲ ହେଲୁ।
ଆଜି ଘାଣ୍ଟିଆ ଖାଇବି। ସାଢେ ରୋହି ମାଛ ହେଇଛି, କିନ୍ତୁ ରୋହି ମାଛ ଛାଡ଼ିକି
ରୋହି ଆମର ଘରେ ହେଇନି।
ଆଜି ସେଥିପାଇଁ ଏଠି ଘାଣ୍ଟିଆ ଖାଇବି।
ହଁ, ଆଉ ଫିଷ୍ଟରେ ସ୍ୱତନ୍ତ୍ର ମଜା ଅଲଗା ନା ଆଉ।
ସ୍ୱତନ୍ତ୍ର ମଜା ମାନେ ଆଉ ଭାତ ଗଳି ପଡିଥିବ ପତ୍ର ତଳକୁ।
ଗୋଳେଇ ଦେଲା।
ଏକାଥରେ ଘାଣ୍ଟିଆ କରିଦେ।
ହଁ।
ଏଇଥିରେ ଏକାଥରେ ଘାଣ୍ଟିଆ।
ନାଇଁ, ତୁ
ଫିଷ୍ଟ ହେଇଥିଲା ସେ ବାରରେ, ଖାଉଥିଲି, କୁକୁର ଖାଇଲା ମୋ ସାଙ୍ଗରେ।
କେବେ?
ଏଇଠି ତମ ସେ ବାରରେ
ହଁ ହଁ ହଁ
ରାତିରେ। ସେଇଭଳିଆ ଆଜି ଘଟିବ କି କଣ, ମୋର କାହିଁ ସନ୍ଦେହ।
କାଇଁ, ତମ କେରଳରେ ଭୋଜି କର? ତମେ କେରଳରେ ଭୋଜି କର।
ପୁରୀ କୋଉଦିନ ଯିବା? ଠିକ ଅଛି, ରବିବାରେ ରବିବାରେ।
କୋଉନ ପୁରୀ ଯିବା କହ?
ପୁରୀ କୋଉନ ଗୋଟେ ମଝିରେ ପଳେଇବା।
ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ଆସିବା ଆଉ ନାଇଁ।
ଲକ୍ଷେ ଟିକେ ଅଛି।
ନାଇଁ,
ପୁରୀ, ଗୋରଖନାଥ, ଶାଳାଙ୍ଗ, ଆଉ ଗୋଟେ ଯୋଉ ଦି ଭଉଣୀ ଗୋଟିଏ ଜାଗାରେ ଯୋଉ ରାଣୀ ଆମର, ସେଟା ଯାଜପୁରରେ ପଡିଯାଉଛି।
ପୂଜାଟା ଦେଖିଦବା ଆଉ।
ବିରଜା ମନ୍ଦିର।
ହଁ, ବିରଜା, ହଁ।
ଦି ଭଉଣୀ ସେ, ସେଇଠି ଟିକେ ଯିବା।
ଯିବା ଆଉ। ନାଇଁ, କେରଳରେ ତମର ତମ ମେସ୍ ତ ହେଉଛି, ଏକ୍ସଟ୍ରା ଭୋଜି କର 2 4 5 ଜଣ।
ହଁ।
ହଁ ନା?
ହଁ।
କାମ ତ କଲ, ସମୟ କାହିଁ ତମର?
ନାଇଁ, ରବିବାରେ।
ବାହାରକୁ ପଳାଅ।
ନାଇଁ, ସେଇଠି ରବିବାରେ।
ହଏ।
ହଁ, ରବିବାରେ ହବ।
ହଁ।
ଅଲଗା ଅଲଗା କରିକି 4 ଜଣ, 5 ଜଣ, 10 ଜଣ ଖାଇପାରିବେ।
ପୁରା କରିଦେଲେ ହେଇଯିବ।
ମୁଁ ସେଇଆ କହୁଛି, ବାଣ୍ଟି ଦେବା, ଥଣ୍ଡା ହେଇଗଲା।
ହଁ, ଥଣ୍ଡା ହେଇଗଲେ ସବୁ ବାହାରିଯିବ, ସବୁ ବାହାରିଯିବନି? ଆମର ଏତିକି ଭାଜିଲେ ହବ, ଆଉ ତ ଦରକାର ନାହିଁ, ହେଇଯିବନି? ହଁ ହଁ, ନହେଲେ କାଢ଼ି ଦେଇକି କରିଦେ। ଏଇ ପଟଟା ଟିକେ କଞ୍ଚାଳିଆ ଅଛି, ତେଲଟା ସେପଟୁ ଯାଇନି ନା, କଞ୍ଚାଳିଆ ଅଛି ଜାଣିଲ। ସାଙ୍ଗମାନେ, ଆମର ବର୍ତ୍ତମାନ ଘାଣ୍ଟିଆ ଏବେ କଷା ଚାଲିଛି। ଏପଟରେ ସୁଧା ମେଘରା ସନ୍ତିଆ ତାଙ୍କର ଗାମୁଛା ପାରିକି ରେଷ୍ଟ ନେଉଛନ୍ତି, କାରଣ ଘାଣ୍ଟିଆ ସରିଲେ ଗାଧେଇ ପାଧେଇ ଚାକିରି ରହିଛି, ଭୋଜି ଦିଅନ୍ତୁ ହେଲେ ଭୋଜି ଫୋଜି ଦୁଇଟା। 20 ତାରିଖ କହୁଛି ସେ ଭୋଜି ଦେବ। ମାଛ ଏଇଠି ଭଜା ହେଇକି ଛଣା ହେଇକି ଥୁଆ ହେଇଛି। ପଦନ ତାର ପାଣି ଦେଉଛି, ଦେଖୁ ତାର ଗୋଳେଇ ଚାଲିଛି। ଦେଖା ହେଉଛି ତ ଭଲ, ଆଉ ସାଡ଼କୁ ଭଲ ହଉ କି ଖରାପ ହଉ ନା କ'ଣ ଟେଷ୍ଟ। ସାଙ୍ଗମାନେ, ଆମର ଘାଣ୍ଟିଆଟା କମ୍ପ୍ଲିଟ୍ ହେଇଗଲାଣି ନା ପଦନ? ହଁ, ପଦନ ଆମେ ରୋଷେଇ କରିଛି ଘାଣ୍ଟିଆ ଭୋଜିଟା। ଆଉ ଗବ ଗବ ହେଇ ଫୁଟୁଛି, ବଢ଼ିଆ ଦେଖାଯାଉଛି, ମଧ୍ୟ ସୁନ୍ଦର ଦେଖାଯାଉଛି। ଘାଣ୍ଟି ଦେଲେ ତା ଥିକନେସଟା ଠିକ୍ ନାହିଁ। ହଁ, ଥିକନେସଟା ଠିକ୍ ନାହିଁ। ଆଉ ସେଠି ଦେଖନ୍ତୁ କେତେ ଜଣ, ଏତେ ଜଣ ବସିଛନ୍ତି, ପତର କାଟିବାକୁ କେହି ପ୍ରସ୍ତୁତ ନାହାନ୍ତି। ସମସ୍ତେ କହୁଛନ୍ତି ସେ ପତର କାଟି ଆଣ, ଆମେ ଖାଇବୁ। ହଁ, ଆଉ ପତର କାଟିବା ଯାଉନୁ। ହଁ।
ସନ୍ତୋଷ ସାପି ଅଛନ୍ତି। ହଁ, ମୁଁ ତ କହିଦେଲି ତ, ମୁଁ ଆଉ ପଦିଆ ହେଲା କହିଲେ ଦେଖ। ହଁ, ମୁଁ ବ୍ୟସ୍ତ ନାହିଁ। ହଁ, ସେ ହେଇଛି, ହବ ଛାଏଁ।
ବ୍ୟସ୍ତ ନାହିଁ। ହଁ, ଆମର ବର୍ତ୍ତମାନ ଏବେ ବାସ୍ ଠିକ ଅଛି।
ବ୍ରାଣ୍ଡେଡ ବିଜେପି ଲୋକ, କିନ୍ତୁ ବିଜେଡି ଲୋକ ଆସିଛି ଖାଇବା ପାଇଁ।
ହଁ, ଠିକ ଅଛି।
ର ବା, ଲୁଣ ଟିକେ ଦେଇଦବା।
କିଏ କଣ ଭଲ ଏତିକି ଆଉ? ହଁ, ଠିକ ଅଛି। ହଁ, ମୁଁ ବୁଝିଲି ମୁଁ।
ଖାଉ, କିନ୍ତୁ ମୁଁ ଆଜ୍ଞା ଫେର ଖାଇକି ଗପିବି।
ହୁଁ ହୁଁ
କାଇଁ ଛାନିଆ ହଉଛି?
ଅଲଣା ହେଇଥିବ ଖାଇବି, ଅଲଣା ପକାନା। ତୁ ବିକୁ ବସୁନୁ।
ଛାନିଆ ହଉଛି କଣ? ଅଧିକା ଲୁଣ ପଡୁଛି?
ବିକୁ, ତୁ ବସୁନୁ।
କଣ ତତେ ଦେଲେ କିଏ? ମୁଁ ବସିବି ତ, କାଇଁ ବ୍ୟସ୍ତ ଅଛୁ?
ବସ ଏଇଠି ବସ।
ମୁନା ଆସୁନା।
ସାଙ୍ଗମାନେ, ଆମର ଭୋଜି ଏବେ ଆରମ୍ଭ ହେଲା ଖିଆ ପିଆ। ମଉସା, ପୁରା ଘାଣ୍ଟିଆଟା ଜବରଦସ୍ତ, ଆମେ ଚାଖୁଥିଲୁ, ଜବରଦସ୍ତ ହେଇଛି, ବୁଝିପାରିଲୁ?
ଖାଇଲେ ପୁଣି କହିବୁ ନା କେମିତି କଣ ଟେଷ୍ଟ।
ହଁ?
ସିଏ ପୁରା କଣ ଜାଣିছে?
ସେ ଜାଣିପାରିବେନି, ସେ କଣ କହିପାରିବେ? ତାଙ୍କର ଅଭିଜ୍ଞତା ନାହିଁ।
ଚାଖିଲା ପରେ ଜଣା ପଡିବ କେମିତି କଣ ହେଇଛି।
ହଁ। ହଁ, କେହି ମନ ଦୁଃଖ କରନି, ସମସ୍ତଙ୍କୁ ଦିଆହବ, ଆଗ ପଛ ଦିଆଯିବ, ବ୍ୟସ୍ତ ହୁଅ ନା।
ପାଣି ଟିକେ ପୁରା ଗରମ ଦିଏ, ବାମ୍ଫ ଅଛି ଏଠୁ।
ପାଣି କଣ ପୁରେଇଲେ ସେଟା ଉଡ଼ିବ, ଧୂଳି ଉଡ଼ିବ। ହଁ, କଣ ଘାଣ୍ଟିଆ ତ ଦିଆହବ, କାଇଁ ବ୍ୟସ୍ତ କାଇଁ ହଉଛୁ ତୁ? ହଁ, ଆଗ ପଛ ଦିଆ, ଖାଇ ଚାଲ। ତୁ ବାପା ପାଇଁ ନେଇଯିବୁ ବାବୁନୁ, ସେଇ ଚରି ପଡ଼ିଛି ସେଇଠି। ହଁ।
ଘାଣ୍ଟିଆ।
ହଁ। କ'ଣ କହିଲୁ? ଏଇଟା ଆମରଟା ଏ ମଉସା, ଆମର ଗୋଟେ ବିହନଟା ବାହାରିଥିଲା 200 250 ବିହନ, ତ ଖାଇଲା କିଏ?
ଅଲଗ ପୁଅ ଖାଇଛି ସେ ପଣ୍ଡା ପୁଅ ଜଗୁ ସେ ଖାଇଛି, ଜଗୁ ଖାଇଛି ସବୁ ବିହନ।
ହଁ?
ତା ପତରକୁ ଦେଖ, ବିହନ ଅଛି। ଘାଣ୍ଟିଆ ଏକ ନମ୍ବର ଘାଣ୍ଟିଆ ହେଇଛି।
ଘାଣ୍ଟିଆ ହେଇଛି ଆମର। ଏଠି ଥଣ୍ଡା ଦୁଇଟା ଆଇଲାଣି ବର୍ତ୍ତମାନ। ଥଣ୍ଡା ସମସ୍ତଙ୍କୁ ଗୋଟେ ଲେଖା ଗ୍ଲାସ୍ ଦିଆଯିବ। ଆଉ ଇଏ ପଦିଆ ତାର ଗୋଟେ ଜରିରେ କ'ଣ ଘାଣ୍ଟିଆ ଧରି ବୁଲୁଛି। ପଦିଆ, କ'ଣ କରିବୁ? ଇଏ ଏଇଟା ମାନେ ଘରୁ ସବୁ ପଠେଇବା ଚକ୍ର ନାଇଁ? ତୁ ମୋତେ କହୁଥିଲୁ ପପୁ ପଠେଇବ ବୋଲି। ହଁ।
ପପୁ ଆଇଲାଣି ବା, ପପୁ।
ହଁ, ପଠା। ହଉ, ଦେ ଦେ ଦେ। ହଁ। ଇରେ ପାକୁଆ, ଆସୁନୁ। ହଁ, ତୁ କ'ଣ ଜାଣିନୁ ଖାଇବୁ ଏଠି ହଉଛି ବୋଲି? ହଁ। ହଁ, କାର କ'ଣ ହେଇଛି?
ଜମା ସେ ଖାଇପାରୁନି, ଅଧା ଫୋପାଡ଼ି ଅଛି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଖାଦୁ।
ଖାଇକି ଯା। ଯାଉ, ଆମ ସାଙ୍ଗମାନେ ବର୍ତ୍ତମାନ ଆମର ଭାତ ଘାଣ୍ଟି ଆଡ଼େ ଭୋଜି ଚାଲିଛି।
ସବୁ ଖାଇ।
ହଁ, ଆଡ଼େ ଥଣ୍ଡା ଇଏ ଖାଦ୍ୟ ସହ, ଘାଣ୍ଟିଆ ସହ ଥଣ୍ଡା ମଧ୍ୟ, ମାନେ ଥଣ୍ଡା ମଧ୍ୟ ଦିଆହଉଛି।
ଫୋପାଡ଼ିବନି, ସବୁ ଖାଅ।
ହଁ।
କେମିତି ହେଇଛି କୁହ?
ହଁ। ସାଙ୍ଗମାନେ, ସକାଳୁ ଗାଧୁଆ ପର୍ଯ୍ୟନ୍ତ ଆମର ଘାଣ୍ଟିଆ ଭୋଜି ଥିଲା, ଜଳଙ୍ଗ ମାଛ ଆଇଥିଲା, ଘାଣ୍ଟିଆ ହେଲା, ଗାଧୁଆଳେ ଆମର ଭୋଜି ସରିଗଲା। ବର୍ତ୍ତମାନ ଆସିଥିଲୁ ମୁଗ ବୁହା ବୋଲି। ଆଜି ହେଉଛି 15 ତାରିଖ, ମେ 15 ତାରିଖ। ପ୍ରାୟତଃ କାହାର ମଧ୍ୟ ଆଉ ମୁଗ ନଥିବ। ଆମର ଗୋଟେ ଏକ୍ସଟ୍ରା ଆମେ ବୁଣିଥିଲୁ 30 ଗୁଣ୍ଠ ଖଣ୍ଡେ ରେଙ୍ଗୁଲି ମୁଁ ପଦିଆ, ସେଇ ମୁଗଟା ବାକି ରହିଛି। ଆଉ ପ୍ରପୋଜାଲ୍ ଥିଲା ବି ବର୍ତ୍ତମାନ ବୋହିବା ପାଇଁ, କିନ୍ତୁ ସେଇଟା ବୁହା ହେବନି, ସକାଳୁ ସକାଳୁ କାଲି ମାନେ ବୁହା ହେବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ ମଧ୍ୟ। ରହିଲି, ଜୟ ଶ୍ରୀରାମ।